ହ୍ୟାଲୋ, ହୋମ୍ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ କାକରୋଳ ଭଜା। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ତ ଆସୁନ୍ ଆମେ ଷ୍ଟାର୍ଟ କର୍ମା। ମୁଇଁ ଇନୁ 6ଟା ନେଇଛେଁ କଙ୍କରୋଲ ଆଉ ଭଲସେ ଧୋଇଦେଲିନ। ତାରପରେ ଆମେ ଗୋଲ ଗୋଲ କରି ସବୁ କଙ୍କରୋଲକେ କାଟିଦେମା। ପତଲା ପତଲା କରି ଏନ୍ତା ଗୋଲ ଗୋଲ କରି କାଟିଦେବେ। ଦେଖୁନ୍, ମୁଇଁ ସବୁ କାଟିଦେଲି। ତାରପରେ ଏନୁ ମୁଇଁ 4ଟା ପିଆଜ ନେଇଥିଲି। ପିଆଜ ଟିକେ ଦେଲେ ବେଶୀ ଭଜାରେ ବହୁତ ବଢ଼ିଆ ଲାଗ୍ସି, ପିଆଜ ଟମାଟର। ତାରପରେ ଏନୁ ଟମାଟରକେ ବି ମୁଇଁ ଧୋଇକରି କାଟି ଦଉଛେଁ। ପୁରା ଛୋଟ ଛୋଟ କରି କରି କାଟିଦେମା ସବୁ ଟମାଟରକେ ବି। କାକରୋଳ ଭଜା ଟମାଟର ଆଉ ପିଆଜରେ ହିଁ ବେଶୀ ଭଲ ଲାଗ୍ସି। ଆପଣମାନେ ବି ଘରେ ଥରେ ବନେଇକରି ଖାଉନ୍ ଆଉ କମେଣ୍ଟରେ କହିବେ। ଦେଖୁନ୍, ରେଡ଼ି ହେଇଗଲା। ତାରପରେ ଆମେ ପହଲା ତେଲକେ ପହଲା ଗରମ କରିଦେମା। ତାରପରେ ସୁରସୋ ଆଉ ଶୁଖା ମିର୍ଚା ଦେଇକରି ପକେଇଦେମା। ତାରପରେ ଆମେ ପିଆଜକେ ଦେଇଦେମା। ଟିକେ ପିଆଜକେ ଭାଜିଦେମା। ବେଶୀ ଟାଇମ୍ ତକ୍ ଆମେ ପିଆଜ ନାଇଁ ଭାଜୁ, ଆମର୍ କଙ୍କଡ଼ୋ ସାଙ୍ଗେ ଯେନ୍ତା ପିଆଜ ହେବା। ତାରପରେ ଆମେ ସବୁ କଙ୍କଡ଼ୋକେ ଦେଇଦେମା। ପିଆଜ ସାଙ୍ଗେ ପୁରା ଭଲସେ ଭାଜି ହେବା ବି କଙ୍କଡ଼ୋ ଆଉ ଭଲ୍ ବି ଲାଗ୍ବା। ଆଉ ପିଆଜ ବେଶୀ ଭାଜି ଦେଲେ, କଙ୍କଡ଼ୋ ଦେଲେ ପିଆଜ ବେଶୀ ଭାଜି ଯାଇଥିବା, କଙ୍କଡ଼ୋ ନାଇଁ ସିଝିଥାଏ। ହେଥିର୍ଲାଗି ମୁଇଁ ବେଶୀ ଟାଇମ୍ ତକ୍ ପିଆଜ ନାଇଁ ଭାଜି। ତାରପରେ ଆମେ ନୁନ୍ ଦେଇଦେମା। ଆଉ ଭଲସେ ଭାଜିଦେମା ଟିକେ। ଆଉ ଏଇଟା ସିଝବାର୍ ତକ୍ ଆମେ 2-3 ମିନିଟ୍ ଲାଗି ବସେଇଦେମା। ମଝି ମଝିରେ ଟିକେ ଟିକେ ଚେକ୍ କରୁଥିମା, ଯେନ୍ତା ଲଟକି ନାଇଁ ଯିବା। ତାରପରେ ଆମେ ସାଇଡ଼୍ ସାଇଡ଼୍ କରି କରି ତାର ଉପରେ ଆମେ ଟମାଟରକେ ବି ଦେଇଦେମା। ତାପରେ ହଳଦୀ ଦେଇଦେମା। ମିର୍ଚା ପାଉଡ଼ର, ଜିରା ଆଉ ଧନିଆ ପାଉଡ଼ର ଟିକେ ଦେଇକରି ଆମେ ଭଲସେ ମିଶେଇଦେମା। ଟମାଟର ଟିକେ ସିଝିଗଲା ପରେ ଆମେ ସବୁକେ ମିଶେଇଦେମା। ତାରପରେ ଆମେ ଆଉ 5 ମିନିଟ୍ ଲାଗି ଭଲସେ ଯେନ୍ତା ଭାଜି ହେବା ଆମେ ବସେଇଦେମା। ଆଉ ମଝି ମଝିରେ ଟିକେ ଟିକେ ଚେକ୍ କରୁଥିମା, ଯେନ୍ତା ନାଇଁ ଲଟକି ଯିବା। ଦେଖୁନ୍, ଭଲସେ ପୁରା ଆମର୍ କାକରୋଳ ହେଇଗଲାନ, ଭଲସେ ଭାଜି ହେଇଗଲାନ, ଟିକେ ଟିକେ ଲାଲ ଲାଲ ବି ହେଇଯାଇଛେ। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଦେଖୁନ୍, ଆମର୍ କାକରୋଳ ଭଜା ରେଡ଼ି ହେଇଗଲା। Thank you.